ମକର ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ବେଶ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମକର ବୁଡ଼ ଦେଇ ଦେବାଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏହି ଅବସରରେ ଆଜି ସକାଳୁ ସକାଳୁ ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ବେଶ ସମାଗମ ଦେଖିବାକୁ ମିଳିଛି। ସକାଳ ପ୍ରହରୁ ମାଆଙ୍କର ସେବାୟତମାନେ ମାଆଙ୍କୁ ପ୍ରଥମେ ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ସମେତ ଯଥା ରୀତିକାନ୍ତିରେ ପୂଜାର୍ଚ୍ଚନା କରି ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରି ସକାଳ 6:30ଟାରୁ ମନ୍ଦିର ପହଡ଼ ଖୋଲିଛନ୍ତି। ମକର ସଂକ୍ରାନ୍ତିରେ ମକର ବୁଡ଼ ଦେଇ ମାଆଙ୍କର ସୁନାବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ବେଶ ସମାଗମ ଦେଖିବାକୁ ମିଳିଛି। ତା ସହିତ ମକର ସଂକ୍ରାନ୍ତିରେ ମାଆଙ୍କ ନିକଟରେ ମକର ଚାଉଳ ଭୋଗ ଲାଗିଥାଏ ଏବଂ ସେହି ମକର ଚାଉଳ ଭୋଗକୁ ଯିଏ ପାଇଥାଏ ସେ ଭାଗ୍ୟବାନ ବୋଲି ବିଶ୍ୱାସ ରହିଛି। ଖବର କେନ୍ଦୁଝର।